ନିଜ ବାପାଙ୍କ ଶୁଦ୍ଧିକ୍ରିୟା ସାରି ଝିଅ ସହିତ ଘରକୁ ଫେରୁଥିଲେ ଶ୍ରୀତିକା। ହେଲେ ଘରେ ପହଞ୍ଚିବା ପୂର୍ବରୁ ବାଟରେ ଜଗିଥିଲା ଯମ। ଦେଖୁ ଦେଖୁ ଆଖି ପିଛୁଳାକେ ସବୁକିଛି ସରିଗଲା। ଅକାଳରେ ଚାଲିଗଲା ଦୁଇ ଦୁଇଟି ଜୀବନ। ଆଜ୍ଞା, ଯାଜପୁରରେ ଚାଞ୍ଚଲ୍ୟ ଖେଳାଇଥିବା ଏହି ଦୁର୍ଘଟଣା ବିଷୟରେ ଆପଣ ସଭିଏଁ ଜାଣିଥିବେ। ହେଲେ ଯାହା ଆପଣ ଜାଣିଥିଲେ ତାହା କେବଳ ଥିଲା ଏକ ଶୁଣା କଥା। ପ୍ରକୃତ ସତ୍ୟ ଜାଣିଲେ ଆପଣଙ୍କ ଛାତି ଥରି ଉଠିବ, ପାଦ ତଳୁ ମାଟି ଖସିଯିବ। ହଁ ଆଜ୍ଞା, ଟ୍ରକ୍ ଧକ୍କାରେ ମା ଓ ଝିଅଙ୍କ ମୃତ୍ୟୁର ସାଙ୍ଘାତିକ ସତ ଏବେ ସାମ୍ନାକୁ ଆସିଛି। ସେଦିନର ଘଟଣା ଦୁର୍ଘଟଣା ନଥିଲା, ଥିଲା ହତ୍ୟା। ସାଇଡ୍ ମରାକୁ ନେଇ ବଚସାରୁ ରାଗରେ ମା ଓ ଝିଅଙ୍କ ଉପରେ ଗାଡ଼ି ଚଢ଼ାଇ ଦେଇଥିଲା ଡ୍ରାଇଭର। ଯାଜପୁର 53 ନମ୍ବର ଜାତୀୟ ରାଜପଥ ବରଡ଼ା ଛକରେ ଗତ ବୁଧବାର ଅପରାହ୍ନରେ ଦୁର୍ଘଟଣା ଘଟିଥିଲା। ଟ୍ରକ୍ ଧକ୍କାରେ ପ୍ରାଣ ହରାଇଥିଲେ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ଅଞ୍ଚଳର ଅଶୋକ ଚକ୍ରବର୍ତ୍ତୀଙ୍କ ପତ୍ନୀ ଶ୍ରୀତିକା ଚକ୍ରବର୍ତ୍ତୀ ଓ ଝିଅ ସୋନାଲି ଚକ୍ରବର୍ତ୍ତୀ।
ପୂର୍ବରୁ ଆମେ ତ ଏଇଠି 4:30 5ଟା ଖଣ୍ଡ ହେବ ଏଇଠି କାମ କରୁଛୁ। କାମ କଲା ଭିତରେ ସେ ଗାଡ଼ି ଆସି ଠିଆ ହେଲା, ତା ଆଗରେ ସ୍କୁଟି ଠିଆ ହେଇଥିଲା। ସ୍କୁଟି ଠିଆ ହେଇଥିଲା ଭିତରେ ସେଠି ସ୍କୁଟି ଷ୍ଟାର୍ଟ ଅଛି, ସେଠୁ ତା ଝିଅ ଓହ୍ଲେଇକିନା, ମା ଝିଅ ଆମେ ଦୁଇ ଜଣ ତ ସେଠୁ ଗଲାବେଳକୁ ଜାଣିଲୁ ଯେ ଆମ ମା ଝିଅ ଦୁଇ ଜଣ ସେଠୁ ଥିଲେ। ସେଠୁ ଜଣେ ଯାଇକିନା ପଛରେ ଯିଏ ବସିଥିଲା ସେ ଯାଇକିନା ଡ୍ରାଇଭର ସହିତ କ'ଣ ଝଗଡ଼ା କରିବ, ପାଟି ଶୁଭିବାରୁ ଆମେ ଗଲୁ। ଗଲା ଭିତରେ ମୋ ପରେ ପରେ ଆଉ ଆମର ସେ ଦାଦା ଜଣେ ଯିଏ ଗଲେ, ଆମ ସାହିରୁ ଜେଜେ ଜଣେ ହେବ, ସିଏ ଯାଇ ପହଞ୍ଚିଲେ। ଆଉ ଜଣେ ଆମ ଗାଁ ପାଖରେ ପିଲା, ସିଏ ତାଙ୍କ କାରରେ ଆସୁଥିଲେ, ସିଏ ବି ଯାଇ ଅଟକିକି ରହିଲେ। ଆମ ଘର ପାଖରେ ଆଉ ଗୋଟେ ପିଲା ବି ଅଛି, ସିଏ ଆସି ଯାଇ ପହଞ୍ଚିଲା। ସିଏ ତାକୁ ଚପଲରେ ତାକୁ ଝିଅଟା ବାଡ଼ା ଗୋଟେ କରିଛି। ଗାଡ଼ି ଭିତରେ ଗୋଟେ ଚପଲ ପଡ଼ିଥିଲା, ସିଏ ଗୋଟେ କିଳା ଡ୍ରାଇଭର ଡୋର ଭିତରୁ ଖୋଲିକିନା ଆଣି ତାକୁ ଆଟାକ୍ କଲା ଭିତରେ ଆମେ ସବୁ ଧରାଧରି କଲୁ। ଧରାଧରି କଲା ଭିତରେ ଉଭୟ ପଟୁ ବୁଝାସୁଝା କରିଦେଲୁ। ନା କ'ଣ ହେଇଛି ନା ନାଇଁ, ସେ ଆମକୁ ସାଇଡ଼ ମାଗୁଛି, ଆମେ ସାଇଡ଼ ରାସ୍ତା ଏଣ୍ଡିଙ୍ଗରେ ମାନେ ଖାଲ ଢିପ ଅଛି, ଆମେ ପୂର୍ବରୁ ସାଇଡ଼ ମାଗୁଛି, ଆମ ପଛରେ ଗାଡ଼ି ସଟେଇକିନା ହର୍ନ ମାରୁଛି, ଆଉ ଆମେ ତାକୁ ସାଇଡ଼ ରାସ୍ତା କ୍ଲିଅର ହେଲେ ସାଇଡ଼ ଦେଲାଠୁ ସେ ଆମକୁ ମିସବିହେଭ୍ କରିକିନା ଏଠୁ ଆସିଲା, କହିଲା ରାଣ୍ଡ I ଆଗକୁ ଦେଖିବି। ଏମିତି ତାକୁ କହିଲାଠୁ ଆମକୁ ଇନସଲ୍ଟ ଲାଗିଛି, ସେଇଠୁ ରାଗି ପୁରା ଇଏ କରୁଛନ୍ତି। ଆମ ଉଭୟ ପଟୁ ମାନେ ଝଗଡ଼ା ହେଇଥିଲା, ତାକୁ ଇଏ କରି ବୁଝାସୁଝା କରି ଛାଡ଼ିଦେଲୁ। ଛାଡ଼ିଦେଲା ପରେ ତାପରେ ପଛରେ ଶୁଣିଲୁ ଏମିତି ଏମିତି ହେଇଛି। ଆଉ
ହଁ, କାଲି ଯେଉଁ ଝଗଡ଼ା ଝାଣ୍ଟି ହେଇଥିଲା, ଆକ୍ଚୁଆଲି ଆମେ ଏଇଠି ଥିଲୁ, ଆମ ଘର ପାଖରେ ରୋଡ଼ଟା ଯାଇଛି ନା, ତେଣୁ ଆମ ନଜର ପଡ଼ିଗଲା ଯେ କ'ଣ ପାଟିପୁଟା ହେଉଛି। ତେଣୁ ସେ ପାଟିପୁଟା ଶୁଣିକିରି ଆମେ ରାସ୍ତା ଉପରକୁ ଗଲାବେଳକୁ ଗୋଟେ ଟ୍ରକ୍ ଡ୍ରାଇଭର ସହିତ ଦୁଇଟା ଝିଅ ସ୍କୁଟିରେ ଆସୁଥିଲେ, ତାଙ୍କ ସହିତ ସେ ପାଟିଗୋଳ ଚାଲିଛି। କିନ୍ତୁ କ'ଣ ପାଇଁ ପାଟି ଭଲ ମନ୍ଦ ସେ କଥା ମୁଁ କହିପାରିବିନି, କିନ୍ତୁ ତାଙ୍କ ଭିତରେ ପାଟିପୁଟା ହେବା ଦ୍ୱାରା ଆମେ ଯେତିକି ଉପସ୍ଥିତ ଥିଲୁ ଅନ୍ୟମାନେ ସବୁ ବୁଝାସୁଝା କରିକି ତାକୁ ବିଦାବିଦି କରିଦେଲୁ। ନା ସେ ମା ଝିଅ କହିବା କଥା ଯେ ସେ ଆମକୁ ବାଟରେ ସାଇଡ଼୍ ମାରିଲା ଏବଂ ଅଭଦ୍ର ବ୍ୟବହାର ଆମ ସହିତ କଲା। ସେ ଏଠି ଗାଡ଼ି ଅଟକେଇକିରି କ'ଣ ବଚସା ସବୁ ହେଇଥିଲେ। ଆଉ ଏଇସବୁ ହେଉଛି ଘଟଣା। ଆଉ ଇଏ ଆନୁମାନିକ 5ଟାକୁ 5:30 ଅପରାହ୍ନ। ତାପରେ ତ ସେ ସ୍କୁଟି ବାଲାକୁ ଆମେ ବିଦା କରିଦେଲୁ କହିକି ତୁମେ ଯାହା ପଳା। ଏଠୁ ଡ୍ରାଇଭରକୁ ବି କହିଲୁ ଯା ତୁ ଯା, ଆଉ ଗଣ୍ଡଗୋଳ କରନା, ଇଏ କରନା।
ଆଜ୍ଞା, ମୋ ବାପା ସ୍ୱର୍ଗବାସ ହେଇଛନ୍ତି। ସେ ଶୁଦ୍ଧି କାମରେ ମୋ ଭଉଣୀ ଆଉ ଭାଣିଜୀ ସମସ୍ତେ ଯାଇଥିଲେ। କାଲି ସେମାନେ ଘରକୁ ଫେରୁଥିଲେ। ସାନ ଝିଅ ଆମ ଘରେ ଥିଲା ଆଉ ବଡ଼ ଝିଅ ତା ମା ଫେରୁଥିଲା। ଫେରୁଥିଲା ବେଳେ ଏଇ ଯେଉଁ ବରଡ଼ା ଛକ ପାଖରେ ଦୁର୍ଘଟଣାରେ।
କ'ଣ ଆପଣ ଅଭିଯୋଗ କରିଛନ୍ତି ଥାନାରେ?
ଥାନାରେ ଦୁର୍ଘଟଣାରେ ଜନିତ ଅଭିଯୋଗ କରିଛୁ। ଆଉ
ଶ୍ରୀତିକା ଚକ୍ରବର୍ତ୍ତୀଙ୍କୁ ମାତ୍ର 47 ବର୍ଷ ହୋଇଥିବା ବେଳେ ଝିଅ ସୋନାଲିଙ୍କୁ ମାତ୍ର 25 ବର୍ଷ ବୟସ ହୋଇଥିଲା। ସୋନାଲି ଡୁବୁରିସ୍ଥିତ ୟୁନିୟନ ବ୍ୟାଙ୍କର କର୍ମଚାରୀ ଥିଲେ। ତେବେ ଶ୍ରୀତିକା ନିଜ ବାପାଙ୍କ ଶୁଦ୍ଧିକ୍ରିୟା ସାରି ଝିଅ ସହ ସ୍କୁଟିରେ ଫେରୁଥିଲେ। ଏତିକିବେଳେ ପଛପଟୁ ସେମାନଙ୍କୁ ଏକ ଟ୍ରକ୍ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ହିଁ ଆଖି ବୁଜିଥିଲେ ମା ଓ ଝିଅ। ତେବେ ପୋଲିସ ଅଭିଯୁକ୍ତ ଡ୍ରାଇଭରକୁ ଅଟକ ରଖି ପଚରାଉଚରା କରିବା ପରେ ଏବେ ସାଙ୍ଘାତିକ ସତ ସାମ୍ନାକୁ ଆସିଛି, ଯାହାକୁ ନେଇ ଜେନାପୁର ପୋଲିସ ହତ୍ୟା ମାମଲା ରୁଜୁ କରି ଖୋଳତାଡ଼ ଚଳାଇଛି। ଏହି ହତ୍ୟା ଘଟଣାରେ ଅଧିକ ତଦନ୍ତ କରିପାରେ ପୋଲିସ। ଏବେ ଅଭିଯୁକ୍ତ ଟ୍ରକ୍ ଡ୍ରାଇଭର ଅମର ସ୍ୱାଇଁଙ୍କୁ କୋର୍ଟ ଚାଲାଣ କରାଯିବ।
ଆବଶ୍ୟକ ପଡ଼ିଲେ ଅଭିଯୁକ୍ତକୁ କ୍ରାଇମ୍ ସ୍ପଟକୁ ନିଆଯିବ ବୋଲି କହିଛନ୍ତି ଜେନାପୁର ଥାନା ଅଧିକାରୀ ଉମାକାନ୍ତ ନାୟକ।
ଇଏ ଘଟଣା କାଲି ସନ୍ଧ୍ୟାବେଳେ ପାଖାପାଖି 6ଟା ବେଳେ ହେଇଛି। ପୋଲିସର ଖବର ମୁତାବିକ ଗୋଟେ ଆକ୍ସିଡେଣ୍ଟ ହେଇଥିଲା। ଗୋଟେ ଡମ୍ପର ଟ୍ରକ୍ ପଛରୁ ବାଡ଼େଇଲା ଯୋଗୁଁ ଗୋଟିଏ ସ୍କୁଟିରେ ଯାଉଥିବା, ଗୋଟେ ଟୁ ହ୍ୱିଲରରେ ଯାଉଥିବା ମା ଆଉ ଝିଅ, ତାଙ୍କର ସ୍ପଟ୍ ଡେଥ୍ ହେଇଯାଇଥିଲା। କେସ୍ର ତଦନ୍ତ ବେଳେ ଜଣାପଡ଼ିଲା କି କିଛି ସନ୍ଦେହଜନକ ତଥ୍ୟ ଅଛି। ଡ୍ରାଇଭର, ଯେଉଁ ଆକ୍ୟୁଜ୍ଡ ଡ୍ରାଇଭର ଅଛି, ସେ ଆକ୍ୟୁଜ୍ଡକୁ ଇଣ୍ଟରୋଗେସନ୍ ସମୟରେ ଆଉ ତଥ୍ୟ ବାହାରିଛି। ଇଏ ଆକ୍ସିଡେଣ୍ଟ ନୁହେଁ, ଗୋଟେ ନରହତ୍ୟା ବୋଲି ଜଣାପଡ଼ୁଛି। ତାର ଆକ୍ୟୁଜ୍ଡ ଡ୍ରାଇଭରର ଉଦ୍ଦେଶ୍ୟ ଥିଲା, ସେ କିଛି ସମୟ ତଳେ NH 53 ଉପରେ ସାଇଡ଼୍ ନିଆଁ ଦେବାକୁ ନେଇକି ଗୋଟେ ଯୁକ୍ତିତର୍କ ହେଇଥିଲା। ଏ ଯେଉଁ ଡିସିଜ୍ଡ ଅଛନ୍ତି, ମା ଆଉ ତାଙ୍କ ଝିଅ ଆଉ ଡ୍ରାଇଭର, ଇଏ ଉଭୟଙ୍କ ଭିତରେ ଗୋଟେ ଯୁକ୍ତିତର୍କ ହେଇଥିଲା ସାଇଡ଼୍ ନିଆଁ ଦେବାକୁ ଦେଇକି। ସେ ମ୍ୟାଟରକୁ ନେଇକି ଉତ୍ତ୍ୟକ୍ତ ହେଇକି ଇଏ ଡ୍ରାଇଭର, ଡମ୍ପର ଡ୍ରାଇଭର ଆଗକୁ ଯାଇକି ଅପେକ୍ଷା କରି ମା ଆଉ ଝିଅ ଯେତେବେଳେ ଯାଉଥିଲେ ତାଙ୍କର ଜୁପିଟର ସ୍କୁଟରରେ, ତାକୁ ପଛ ସାଇଡ଼ରୁ ବାଡ଼େଇଦେଲା ଆଉ ତାଙ୍କର ସ୍ପଟ୍ ଡେଥ୍ ହେଲା। ଆକ୍ୟୁଜ୍ ଡ୍ରାଇଭର ଏବେ ପୋଲିସ କଷ୍ଟଡ଼ିରେ ଅଛି ଆଉ ଅନ୍ୟ ତଦନ୍ତ ଆଉ ତାର ଫରୱାର୍ଡ଼ିଂ ଫର୍ମାଲିଟିସ୍ ଚାଲିଛି।
ଅନ୍ୟପଟେ ଏହି ହତ୍ୟା ପଛର ଦୁର୍ଘଟଣାକୁ ନେଇ ଏବେ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ଯାଜପୁରରୁ ଅଭିନେଶ୍ୱର ଶତପଥୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।